ଜଣେ କଲେଜର ଅଧ୍ୟକ୍ଷକଙ୍କ ଖରାପ ଆଚରଣକୁ ନେଇ ଅଧ୍ୟାପିକା ଆଣିଲେ ଅଭିଯୋଗ। ବିଦ୍ୟାଳୟ ହେଉ ବା ମହାବିଦ୍ୟାଳୟ, ବିଦ୍ୟାର୍ଥୀଙ୍କ ପାଇଁ ଏହା ମନ୍ଦିର ସଦୃଶ। ଏ ମନ୍ଦିରରୁ ଗଢ଼ାଯାଏ ଦେଶ ଓ ବିଶ୍ୱର ଭବିଷ୍ୟତ। ଏହାର ସ୍ୱଚ୍ଛତା ଓ ପବିତ୍ରତା ରକ୍ଷା କରିବା ମନ୍ଦିର ସ୍ୱରୂପ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷଙ୍କ ପ୍ରଥମ କର୍ତ୍ତବ୍ୟ ହୋଇଥାଏ। କିନ୍ତୁ ଏଠି ଓଲଟା କିଛି ଦେଖିବାକୁ ମିଳିଛି ଆଜ୍ଞା। ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ ଖୋଦ୍ ଅଧ୍ୟକ୍ଷକଙ୍କ ଆଚାର ବ୍ୟବହାର ଓ ମହିଳା ସହକର୍ମୀଙ୍କ ପ୍ରତି ଅଶାଳୀନ ଦୁର୍ବ୍ୟବହାର ଅଶାନ୍ତ କରିଛି ମନ୍ଦିର ପରିସରକୁ। ଏମିତି ଏକ ଘଟଣା ମାର୍ଶାଘାଇ ବ୍ଲକ କରିଲୋପାଟଣା ମହାବିଦ୍ୟାଳୟରେ ଜଣେ ଅଧ୍ୟାପିକାଙ୍କ ଅଶାଳୀନ ମନ୍ତବ୍ୟରେ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ଅଧ୍ୟାପିକା ଜଣକ ନିକଟସ୍ଥ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ସମ୍ପୃକ୍ତ ଅଧ୍ୟାପିକା ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଅଭିଯୋଗରୁ ପ୍ରକାଶ ଯେ ରସାୟନ ବିଜ୍ଞାନର ଅଧ୍ୟାପିକା ସ୍ୱାତି ପରିଡ଼ା ଗତ 6 ତାରିଖ ସକାଳ 8ଟାରେ କଲେଜ ପହଞ୍ଚିଥିଲେ। କିରାଣୀଙ୍କ ଟେବୁଲ ଉପରେ ଷ୍ଟାଫ୍ ଆଟେଣ୍ଡାନ୍ସ ନଥିବା ଦେଖି ଅଧ୍ୟାପିକା କ୍ଲାସ୍ ରୁମ୍କୁ ଚାଲି ଯାଇଥିଲେ। ଏହାପରେ ଅଧ୍ୟକ୍ଷଙ୍କ ସମେତ ଅନ୍ୟ 3 ଜଣ ଅଧ୍ୟାପକ ସ୍ୱାତିଙ୍କୁ ଅଧ୍ୟକ୍ଷକ କାର୍ଯ୍ୟାଳୟକୁ ଡାକି କାହିଁକି ଉପସ୍ଥାନରେ ଦସ୍ତଖତ କରିନାହଁ ବୋଲି ପଚାରିବା ସହ ତାଙ୍କୁ ଅଶାଳୀନ ବ୍ୟବହାର କରିଥିଲେ। ଏ ଘଟଣାକୁ ନେଇ କଲେଜରେ ଉତ୍ତେଜନା ପ୍ରକାଶ ପାଇଥିଲା। ନ୍ୟାୟ ପାଇଁ ଅଧ୍ୟାପିକା ସ୍ୱାତି କୁଦାନଗରୀ ଥାନାରେ ଅଧ୍ୟକ୍ଷକଙ୍କ ସମେତ ଅନ୍ୟ 3 ଜଣ ଅଧ୍ୟାପକଙ୍କ ବିରୋଧରେ ଏତଲା ଦେଇଥିଲେ। ତେବେ ପୋଲିସର ନିଷ୍କ୍ରିୟତା ପାଇଁ ସମ୍ପୃକ୍ତ ଅଧ୍ୟାପିକା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି। ତେବେ ଘଟଣା ସମ୍ପର୍କରେ କରିଲୋପାଟଣା କଲେଜ ଅଧ୍ୟକ୍ଷ ହିମାଂଶୁ ଶେଖର ମହାନ୍ତିଙ୍କୁ ପଚାରିବାରୁ ଅଧ୍ୟାପିକା ସ୍ୱାତି ପରିଡ଼ା ବିଳମ୍ବରେ ଆସିଥିବାରୁ ଉଭୟଙ୍କ ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା ବୋଲି କହି ସେ କଥାକୁ ଏଡ଼ାଇ ଦେଇଥିଲେ।
ଆଜ୍ଞା, ମୁଁ ଅଭିଯୋଗ କରୁଛି ଯେ ମୁଁ କଲେଜରେ ଜଏନ୍ କରିବା ଦିନରୁ ସେଠି ବର୍ତ୍ତମାନ ଯିଏ ପ୍ରିନ୍ସିପାଲ୍ ଅଛନ୍ତି ହିମାଂଶୁ ଶେଖର ମହାନ୍ତି ଆଉ ତାଙ୍କର କିଛି ଅନ୍ଧଭକ୍ତ, ଯେମିତିକି ଅରୁଣ ଦାସ ଫିଜିକ୍ସ ଡେମନଷ୍ଟ୍ରେଟର, ଆଉ ଶ୍ରୀନିବାସ ମହାନ୍ତି ହିଷ୍ଟ୍ରି ଲେକ୍ଚରର, ସରୋଜ କୁମାର ମିଶ୍ର ଆମର ବଟନୀ ଲେକ୍ଚରର, ଆଉ ବିକ୍ରମ ମଲ୍ଲ କେମିଷ୍ଟ୍ରି ଡେମନଷ୍ଟ୍ରେଟର, ଆଉ ଶୈଳେନ୍ଦ୍ର ପଟ୍ଟନାୟକ ଇକୋନୋମିକ୍ସର ଲେକ୍ଚରର, ସେମାନେ ଗୋଟେ ଗୋଷ୍ଠୀ ହେଇ ସେଠି ମଦ ପିଇବା, ତାସ ଖେଳିବା, ଗଛ ମୂଳରେ ବସି ଆମକୁ କମେଣ୍ଟ ପାସ୍ କରିବା, ମୋତେ ବହୁତ ଅଶ୍ଳୀଳ ଭାଷାରେ ଶୋଧାଶୋଧି କରିବା, ଆଉ ଖରାପ ଇଙ୍ଗିତ ଦେବା, ଆଙ୍ଗୁଳିରେ ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ ଦେବା, ମୋ ସ୍ୱାମୀଙ୍କୁ ବହୁତ ଖରାପ କରି କହିବା, ସେଠି ମଦ ପିଇକି ଆମର ବଡି ପାର୍ଟସ୍ ବିଷୟରେ କଥା ହେବା, ଆମର ମେନ୍ସୁରେସନ୍ ସାଇକେଲ ବିଷୟରେ କଥା ହେବା, ମୋ ସ୍ୱାମୀଙ୍କର ମୋ ସହିତ କ'ଣ ଫିଜିକାଲ୍ ରିଲେସନ୍ ଅଛି ତା ବିଷୟରେ କଥା ହେବା, ଏମିତି ମୋତେ ଦୀର୍ଘ ଦିନ ହେଲା ମାନସିକ ଯନ୍ତ୍ରଣା ଦେଇ ଆସୁଛନ୍ତି। ଆଜ୍ଞା, ମୁଁ ଆମର ଯେହେତୁ ଅଛନ୍ତି ସବ୍ କଲେକ୍ଟର, ଏବେ ଆମର DDO ପାୱାରରେ ଅଛନ୍ତି, ମୁଁ ସବ୍ କଲେକ୍ଟରଙ୍କୁ ଏ ବିଷୟରେ ଏବେ ଅବଗତ କରେଇଛି। ତାଙ୍କୁ ଯେଉଁ ଏବେ ଯିଏ ଅଛନ୍ତି ହିମାଂଶୁ ମହାନ୍ତି, ତାଙ୍କର ଆକ୍ଚୁଆଲି ଟ୍ରାନ୍ସଫର୍ ହେଇଛି, ମାତ୍ର ସିଏ ସେଠି ରହିକି ଗୁଣ୍ଡାଗର୍ଦି ଚଲେଇଛନ୍ତି। ଟ୍ରାନ୍ସଫର୍ ହେଇଗଲାଣି, ଏପର୍ଯ୍ୟନ୍ତ ଯାଇନାହାନ୍ତି, ସେ ସେଠି ରହି ଗୁଣ୍ଡାଗର୍ଦି ଚଲେଇଛନ୍ତି। ଏଇଟା ବହୁତ ଖରାପ କଥା, କାରଣ ଦେଖନ୍ତୁ, ସେଠି ମୁଁ ଜଣେ ଅଧ୍ୟାପକ ଅଛି, ମୋ ସହିତ ଅଧ୍ୟାପିକା ଥାଇକି ମୋ ସହିତ ଯଦି ମୋ ପ୍ରିନ୍ସିପାଲ ଆଉ ମୋ କଲିଗ ମାନେ ଏମିତି କରିପାରୁଛନ୍ତି, ଭାବନ୍ତୁ ଆପଣ ଛାତ୍ରୀମାନଙ୍କ ଜୀବନ ସେଠି କ'ଣ ଥିବ।
ରାଜ୍ୟ ସରକାର
ସରକାରଙ୍କ ପାଖରେ ଦାବି ରଖିବି, ମୁଁ ଓଡ଼ିଶା ସରକାର ଏମ୍ପ୍ଲୟି, ମୋର ସୁରକ୍ଷା ଆଉ ଆମର ଛାତ୍ରୀମାନଙ୍କର ସୁରକ୍ଷା ଆପଣଙ୍କ ହାତରେ, ଆମକୁ ସୁରକ୍ଷା ଦିଅନ୍ତୁ। ଅଭିଯୋଗ କରିକି ଆସିଛି, ଗୋଟେ ମେଣ୍ଟାଲ ହାରାସମେଣ୍ଟ କେସ୍ ମୁଁ ଦେଇଛି, ଆଉ ସମସ୍ତଙ୍କୁ ବି ମୁଁ ଏ ବିଷୟରେ ଅବଗତ କରେଇଛି।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।